ନାଟକ ନବକଳେବର ପରିବେଷଣ। ସାଇ ଶ୍ରଦ୍ଧା ପ୍ରଡକ୍ସନ ଟ୍ରଷ୍ଟ ଭୁବନେଶ୍ବର ପକ୍ଷରୁ ରାଉରକେଲା ଭଞ୍ଜ ଭବନ ଠାରେ ଫେବୃଆରୀ 1 ତାରିଖ ଦିନ ନବକଳେବର ନାଟକ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ବିଧାୟକ ଶାରଦା ପ୍ରସାଦ ନାୟକ, ରାଉରକେଲା ଏଡିଏମ୍ ଡକ୍ଟର ଶୁଭଙ୍କର ମହାପାତ୍ର, ଆରକ୍ଷୀ ଅଧୀକ୍ଷକ ଶ୍ରୀ ମୁକେଶ ଭାମୋ ପ୍ରମୁଖ ଉପସ୍ଥିତ ଥିଲେ। ଏହି ନାଟକ ଦେଖିବା ପାଇଁ ରାଉରକେଲାର ନାଟକ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ନାଟକ ନବକଳେବର ଓଡ଼ିଶାର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ। କଳାପାହାଡ଼ ମୋଗଲମାନଙ୍କ ସାଙ୍ଗରେ ମିଶି ବାରମ୍ବାର କଳିଙ୍ଗକୁ ଆକ୍ରମଣ କରି ଜଗନ୍ନାଥଙ୍କୁ ନେଇ ଗଙ୍ଗାନଦୀ କୂଳରେ ପୋଡ଼ିଦେବାକୁ ଚେଷ୍ଟା କରିଥିଲା, କିନ୍ତୁ କରିପାରି ନଥିଲା। ଶେଷରେ ଓଡ଼ିଆ ପୁଅମାନେ କିପରି ଜଗନ୍ନାଥଙ୍କୁ ଗଙ୍ଗା ନଦୀରୁ ଅଧପୋଡ଼ା ରୂପେ ଉଦ୍ଧାର କରି ଗଜପତି ରାମଚନ୍ଦ୍ର ପ୍ରଥମ ଥର ଜଗନ୍ନାଥଙ୍କର ନବକଳେବର କରିଥିଲେ, ଏହା ଥିଲା ନାଟକର ବିଷୟବସ୍ତୁ। କାହାଣୀକୁ ରଚନା କରିଥିଲେ ଶଙ୍କର ତ୍ରିପାଠୀ, ନିର୍ଦ୍ଦେଶନା ଦେଇଥିଲେ ଶ୍ରୀ ଧୀର ମଲ୍ଲିକ। ଏହି ନାଟକରେ ବିଭିନ୍ନ ଭୂମିକାର ଅଂଶଗ୍ରହଣ କରିଥିଲେ ଓଡ଼ିଆ ଟେଲିଭିଜନର ସୁନାମଧନ୍ୟ କଳାକାର କିଶୋର ଖଣ୍ଡୁଆଳ, ଉଷଶ୍ରୀ ମିଶ୍ର, ଅଖିଳ ପଟ୍ଟନାୟକ ଏବଂ ଅନ୍ୟମାନେ। କାହାଣୀର ପ୍ରଯୋଜକ ଥିଲେ ବିନି ସାମଲ। ନାଟକ ଶେଷରେ ସମସ୍ତ କଳାକାରମାନେ ରାଉରକେଲାବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ ବିଶ୍ୱଜିତ ନାୟକ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଯାହା ବି ହୁଏ, ଭଗବାନଙ୍କ ଇଚ୍ଛା ଅନୁସାରେ ହୁଏ। ଆଜି ବି the thing is so opportune and coincidental କି ଯେତେବେଳେ ମାନେ ଆପଣଙ୍କ ସହର ପୁରା, ମାନେ ଆମ ସହର ପୁରା ସହରର ନବକଳେବର ହେଇଛି for the Hockey World Cup, ସେଇ ଟାଇମରେ ହିଁ ନବକଳେବରର ପ୍ଲେ ଏଠି ଅନୁଷ୍ଠିତ ହେଉଛି। ତ ଆମେ ଆଶା କରିବୁ ଏଇଟା କେବଳ କୋଇନ୍ସିଡେନ୍ସ ନୁହଁ, ବଟ୍ ଏଇଟା ମାନେ ଯାହା ହଉଛି ଜଗନ୍ନାଥଙ୍କର ଆଜ୍ଞାରେ ହିଁ ହଉଛି। ଆଣ୍ଡ ଯେମିତି ନବକଳେବର ଥାଏ, ଯେତେବେଳେ ଯୋଡ଼ା ଆଷାଢ଼ ପଡ଼ିବ ଆଉ ନବକଳେବର ହବ ଆଣ୍ଡ ବ୍ରହ୍ମ ପରିବର୍ତ୍ତନ ଘଟିବ, ଆମେ ଆଶା କରୁଛୁ ନବକଳେବର କେବଳ ଭଗବାନ ହୁଅନ୍ତିନି, ଆମ ସମସ୍ତଙ୍କ ଜୀବନରେ ନବକଳେବର ଆସିବା କଥା। ସମସ୍ତଙ୍କ ଜୀବନ ସେମିତି ନୂଆ ବର୍ଷ ଷ୍ଟାର୍ଟ ହେଇଛି, ସମସ୍ତେ ତାଙ୍କ ଜୀବନରେ ସେମିତି ନବକଳେବର ଆସୁ, ଯେତିକି କଷ୍ଟ ଅଛି ସେଟା ଦୂର ହଉ, ନୂଆରୁ ମଣିଷ ପୁରୁଣାକୁ ଇଭଲ୍ଭ କରୁ, ଆନ୍ସିଏଣ୍ଟରୁ ମଡର୍ଣ୍ଣକୁ ଇଭଲ୍ଭ କରୁ, ଖରାପରୁ ଭଲକୁ, ଦୁଃଖରୁ ସୁଖକୁ, ସେଇ ନବକଳେବର ଇଭଲ୍ୟୁସନ ସମସ୍ତଙ୍କ ଲାଇଫରେ ହଉ। ସହର ବଦଳିଛି, ସହରର ନବକଳେବର ଘଟିଛି। ଆମେ ଆଶା କରୁଛୁ ନେକ୍ସଟ ଏମିତି ପ୍ରତି ଯେତେ ଶୀଘ୍ର ଶୀଘ୍ର ସହରର ନୂଆ ନୂଆ ଆହୁରି ନବକଳେବର ହବ, ସହର ଆହୁରି ଡେଭଲପ କରିବ, ଆପଣମାନେ ଡେଭଲପ କରିବେ, ସହର ଡେଭଲପ କରିବ ଏବଂ ଭଗବାନଙ୍କ ଆଶୀର୍ବାଦରେ ସବୁ ଚେଞ୍ଜ ହବ ଆଣ୍ଡ
दलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राय वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सुजनपरिवृतं ब्रह्मदारुं स्मरामि।
ଆମ ଦୁହିଁଙ୍କର ମିତ୍ରତାର ପରିଚୟ ଆଜି ଗୌଡ଼ ଦେଶର ନବାବ ସୁଲେମାନ କରରାଣୀକୁ ବିବ୍ରତ।
ସୁଲେମାନ କରରାଣୀକୁ ବିବ୍ରତ କରିବାର କାରଣ କେବଳ ଜଗନ୍ନାଥଙ୍କ ପାଇଁ କଳିଙ୍ଗର ମାନ ରକ୍ଷା କରିବାକୁ ପଡ଼ିବ।
जगन्नाथ, जगन्नाथ, जगन्नाथ! रामचंद्र, मुझे बताओ ये जगन्नाथ क्या है, कैसा है?
ଜଗନ୍ନାଥ କଳିଙ୍ଗର ମହାମହିମ ସମ୍ରାଟ।
सम्राट, सम्राट! एक मामूली सी लकड़ी के टुकड़े ने ऐसा कौन सा दीमक सातों आसमान पर चढ़ा दिया है? मुगलों और अफगानों को डराने की बहुत हिम्मत और हौसला रखता है, लेकिन मैं हिंदू दुश्मन सुलेमान कररानी हूँ। इन जातों के सीने पर चढ़कर जगन्नाथ की घमंड को मिट्टी में मिला दूंगा।
ଦୁଇଟି ମିଳିତ ବାହିନୀର ସେନା ଦକ୍ଷ ଦାୟିତ୍ୱ ଦେଉଛୁ। ଆମର ବିଶ୍ୱାସ, ତୁମେ ଆଫଗାନ ସେନାମାନଙ୍କୁ ବୀରତ୍ୱର ସହିତ ପ୍ରତିରୋଧ କରିପାରିବ।
ଚିନ୍ତାମୁକ୍ତ ରୁହନ୍ତୁ ମହାରାଜ। ଏ ବଙ୍ଗଦେଶ ଆଉ କଳିଙ୍ଗର ମାଟି ଉପରେ କୌଣସି ଆଫଗାନ କି ମୋଗଲର ଅସ୍ତିତ୍ୱ ମୁଁ ରଖିବି ନାହିଁ। ଏହା ମୋର ପ୍ରତିଜ୍ଞା।
ସାବାସ! ଆମେ ଏଇଆ ହିଁ ଚାହୁଁ।
ପାଇଁ ସମ୍ଭବ ହେଇପାରେ। କୁହ, କଣ ପାଇଁ ଆସିଛ?
ପୁରୀ ଶ୍ରେଷ୍ଠ ରାଜ୍ୟ ଓ କଳିଙ୍ଗ ତରଫରୁ ଶାନ୍ତିର ପ୍ରସ୍ତାବ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି।
ଏ ପ୍ରସ୍ତାବରେ ତ ମୁଁ କେବେଠୁ ରାଜି ହେଇସାରିଛି। ତା ଛଡ଼ା ତୁମେ ଯେତେବେଳେ ପ୍ରସ୍ତାବଟି ନେଇ ଆସିଛ, ସେଇଟା ମୋ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ।
ଆପଣ ଆମ ପ୍ରସ୍ତାବକୁ ସ୍ୱୀକାର କରିଛନ୍ତି ବୋଲି ଜାଣିବା ପରେ ମୋତେ ବହୁତ ଖୁସି ଲାଗିଲା।
କ୍ଲିୟର ହଉନି। ସେଟ୍ଟା ତ ସେଟ୍ ନେଇକି ଆସିଥିବ।
ଗୌଡ଼ ନବାବଙ୍କ ବିରୁଦ୍ଧରେ ଗଜପତି ଯୁଦ୍ଧରେ ବିଜୟ ପ୍ରାପ୍ତ କରିଛନ୍ତି। ଆଉ ସେଇଥିପାଇଁ ଗହଣା ବିଜୟରେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଇଛି।
ହଁ ମା, ଗୌଡ଼ ନବାବ ଆଉ ପିତାଙ୍କ ମଧ୍ୟରେ ବହୁତ ଦିନ ଧରି ତିକ୍ତତା ଲାଗି ରହିଥିଲା। ଇବ୍ରାହିମ ଖାଁ ଦିଲ୍ଲୀରେ ନବାବ ଥିବା ବେଳେ ପରାସ୍ତ ହୋଇ ବଙ୍ଗଦେଶକୁ ଚାଲି ଆସିଲେ। ଆଉ ସୁଲେମାନ କରାଣୀ ତାକୁ ନିଜର ଶତ୍ରୁ ବୋଲି ଭାବି ବନ୍ଦୀ କରିବାକୁ ଚେଷ୍ଟା କରିବାରୁ ସେ ଆସି କଳିଙ୍ଗରେ ଆଶ୍ରୟ ନେଇଥିଲେ। ଏହି କାରଣ ପାଇଁ, ହଁ, ସେହି କାରଣ ପାଇଁ ପିତା ମୁକୁନ୍ଦ ଦେବ ଆଉ ଗୌଡ଼ ନବାବଙ୍କ ମଧ୍ୟରେ ବହୁତ ଦିନ ଧରି ଶତ୍ରୁତା ଲାଗି ରହିଥିଲା। ଆଉ ଯୁଦ୍ଧ ପରେ ସେସବୁର ଅବସାନ ହେଲା।
କେବଳ ସେତିକି ନୁହେଁ କୁମାର, ତମ ପାଖରୁ ତାଙ୍କ କ୍ଷମତାକୁ ହଟେଇବା ପାଇଁ
ନମସ୍କାର। ହଁ।
ଗୌଡ଼ ବିଜୟ ପାଇଁ।
ନାଇଁ, କାଲି କଥା ହବ, ମୁଁ ଟିକେ।
ଖୁଦା କସମ,
ଖୁଦା କସମ,
ଖୁଦା କସମ।
ମୁଁ ଫେରେଇ ଗୁଲାମ। ଏତେ ସବୁ ଅପମାନ ମୁଁ ସହି ବଞ୍ଚି ପାରିବିନି ଗୁଲାମ। ମୁଁ ପାଗଳ ହେଇଯିବି ଗୁଲାମ, ମୁଁ ପାଗଳ ହେଇଯିବି।
ନାଇଁ, ତମେ ସେମିତି କୁହନି। ଏଥିରେ ତମର କିଛି ବି ଭୁଲ ନାହିଁ। ଏଥିରେ ତମର କିଛି ବି ଭୁଲ ନାହିଁ କାଲାଚାନ୍ଦ। ଏସବୁ ଯାହା କିଛି ହେଇଛି, ଏସବୁ କେବଳ ମୋ ପାଇଁ। ତମେ ଯଦି ମତେ ଶାଦି କରିନଥାନ୍ତ, ତାହେଲେ ତମକୁ ଏତେ କଷ୍ଟ ପାଇବାକୁ ପଡ଼ିନଥାନ୍ତା।
ନାଇଁ ଗୁଲନାଜ, ନାଇଁ, ତମେ ଏମିତି କୁହନି। ଆରେ, ଏଥିରେ ତୁମର କିଛି ଭୁଲ ନାହିଁ। ମୁଁ ତୁମକୁ ଭଲ ପାଇଥିଲି। ଆଜି ବି ମୁଁ ତୁମକୁ ଛାଡ଼ି ରହିପାରିବିନି କି ମୋ ଧର୍ମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଯୋଉ ଧର୍ମର କଠୋରତା ପାଇଁ, ଯୋଉ ଦେବତାର ପୂଜାର୍ଚ୍ଚନାର ଗର୍ବ ପାଇଁ ତମେ ମାନେ ମତେ ଆଜି ଏ ଜାଗାରୁ ଫେରାଇ ଦଉଛ, ସେଇଟା ତମ ମାନଙ୍କର ଭୁଲ ନିଷ୍ପତ୍ତି। ଅପରାଧ କରୁଛ ତମେ ମାନେ।
ଚୁପ୍ କର ପାଷାଣ୍ଡ, ନିଜ ଭାଷାଟାକୁ ଟିକେ ସଂଯତରେ ରଖ।
ପ୍ରତିଜ୍ଞା କରିଥିଲି, ଜୀବନରେ ଆଉ ଏ ତରବାରୀ ଧରିବିନି। ଏଇ ହାତରେ ପୋଥି କମଣ୍ଡଳୁ ଧରି ପୂଜାର୍ଚ୍ଚନା କରିବି। କିନ୍ତୁ ଆଜି ତମେ ମାନେ ମତେ ପୁଣି ସେଇ ତରବାରୀ ଧରିବା ପାଇଁ ବାଧ୍ୟ କରିଦେଲ।
ହେଇପାରେ ନା। କଳିଙ୍ଗ ସିଂହାସନରେ ଷଡ଼ଯନ୍ତ୍ରକାରୀ ମାନଙ୍କର ସ୍ଥାନ ନାହିଁ। କଳିଙ୍ଗ ସିଂହାସନରେ ସୁଲେମାନ ଦୁରାନୀ ବସିବେ, ତୁ ନୁହଁ।
ମୋ ସ୍ୱାମୀଙ୍କ ମହାରାଣୀ, ଜଣେ ସାଧାରଣ ବିଧବା ନାରୀ। ମୁଁ ଜାଣେ ଯୋଉଦିନ ଗଜପତିଙ୍କ ମୃତ୍ୟୁ ହୁଏ, ସେଇଦିନ ଯୁବରାଜଙ୍କର ରାଜ୍ୟାଭିଷେକ ହୁଏ। ହେଲେ ଆଜି ଗଜପତି ନାହାନ୍ତି କି ଯୁବରାଜ ନାହାନ୍ତି, ମୁଁ ଏକା ରହିଯାଇଛି କଳିଙ୍ଗର ପତନ ଦେଖିବା ପାଇଁ।
ତ ମୁଁ ମହାରାଣୀ, ଆଉ ମୋ ସାମ୍ନାରେ ଭ୍ରୂକ୍ଷେପ କରିବା ଅପରାଧ।
ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି। ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ।
ଇଏ ହେଲେ ପ୍ରଭୁ ବଡ଼ ଠାକୁର ବଳଭଦ୍ର, ଇଏ ହେଲେ ମା ସୁଭଦ୍ରା, ଆଉ ଇଏ ହେଲେ ସୁଦର୍ଶନ, ଆଉ ଇଏ ହେଲେ କଳିଙ୍ଗର ସମ୍ରାଟ ପ୍ରଭୁ ଜଗନ୍ନାଥ।
ଚାତକ ଶୋଷ। ରଙ୍ଗଳା ହାତରେ ଆଜି କୁବେର ଧନ ଗାଉଛି, ଆକାଶ ମାଟି ଗାଏ ପବନ। ମିଳନର ମହାମନ୍ତ୍ର। ଶ୍ରୀ ଜଗନ୍ନାଥ ତା ବିନୁ ଶ୍ରୀହୀନ ସାରା ଜଗତ। ଶ୍ରୀ ଜଗନ୍ନାଥ ତା ବିନୁ ଶ୍ରୀହୀନ ସାରା ଜଗତ। ଶ୍ରୀ ଜଗନ୍ନାଥ ତା ବିନୁ ଶ୍ରୀହୀନ ସାରା ଜଗତ। ଶ୍ରୀ ଜଗନ୍ନାଥ ତା ବିନୁ ଶ୍ରୀହୀନ ସାରା ଜଗତ।
ଓଡ଼ିଆର ପ୍ରାଣ, ତାର ଆତ୍ମା ରାଜନୈତିକ ଏକତା ଓ ସଂହତିର ସେତୁବନ୍ଧ। କିନ୍ତୁ ତୁମେ ଆରେ ତୁ କିଏ? ଆରେ ଚକଡ଼ଙ୍କୁ ବାୟୁ। ଜଗନ୍ନାଥଙ୍କ ଆଗରେ ଜାତି ଅଜାତି ବଡ଼ ସାନ କିଛି ନଥାଏ। ସେ ବିପୁଳ ଭୁଜ ବିସ୍ତାର କରିଛନ୍ତି ପତିତକୁ ଆଲିଙ୍ଗନ କରିବା ପାଇଁ। ସେ ସମସ୍ତ ଜାତି ଧର୍ମ ବର୍ଣ୍ଣର ଉର୍ଦ୍ଧ୍ୱରେ। ସେ ପତିତ ପାବନ। ଏଥିରେ ଉମ୍ରାନଙ୍କର କିଛି ଦୋଷ ନାହିଁ। ସେ ଜଗନ୍ନାଥଙ୍କର ପ୍ରିୟ, ସେଇଥିପାଇଁ ସେ ତାଙ୍କୁ ପ୍ରାପ୍ତ। ତାଙ୍କ ଆଗରେ ରାଜା ପ୍ରଜା ସମସ୍ତେ ସମାନ। ତେଣୁ ନବକଳେବରର ଏଇ ପବିତ୍ର ମୁହୂର୍ତ୍ତରେ ଆସନ୍ତୁ, ଆସନ୍ତୁ, ଆମେ ସମସ୍ତେ ମିଶି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା।
ଦେଖ କି ସୁନ୍ଦର ନବକଳେବର, ନବ ଯୌବନ ବେଶ, ହଜାରେ ଜନ୍ମର ପାତକ ହୋଇବ ଶେଷ। ରତ୍ନ।
ଆଜି ଯେଉଁମାନେ ୟା ପାଇଁ ଅହରହ ଚେଷ୍ଟା କରିକି ଏତେ ପରିଶ୍ରମ କରି ଆପଣମାନଙ୍କୁ ଜଗନ୍ନାଥଙ୍କର ଏ ଲୀଳାକୁ ଦେଖେଇଛନ୍ତି, ସେମାନଙ୍କୁ ଆଜି ଆମେ ପୁରସ୍କୃତ କରିବା। ଧୀର ଭାଇ, ଟିକେ ଆସନ୍ତୁ।
ସ୍ୱୀକାର କରିବେ।
ରାଉରକେଲାର ନବକଳେବରର ପ୍ରଥମ ଅଧ୍ୟାୟ ପରେ ବିନି ଭଉଣୀର ଇଏ ନବକଳେବର କହିଲି ଉପସ୍ଥାପନା
ସ୍ନେହାଶିଷ ଆସ।
ନିହାତି ଭାବରେ ମୁଁ ବୟସରେ ସାନ ହେଲେ ବି